ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଫ୍ରେଶ୍ ମାନେ ରେସିପିକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନାଇବି ଚିଙ୍ଗୁଡ଼ି ତରକାରୀ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇ ଚିଙ୍ଗୁଡ଼ିର ଲୁକ୍ ଯେମିତି ସୁନ୍ଦର, ମାନେ ଦେଖିବାକୁ ଯେମିତି ସୁନ୍ଦର, ଏଇଟା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏଇଟା ନୂଆ ଉପାୟରେ, ଆପଣମାନଙ୍କୁ ନୂଆ ଉପାୟରେ ଏଇ ଚିଙ୍ଗୁଡ଼ିର ତରକାରୀ ମାନେ ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଦେଖିବା ଆଜିର ରେସିପି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବି ଚିଙ୍ଗୁଡ଼ି ତରକାରୀ। ସେଥିପାଇଁ ମୁଁ ପାଖାପାଖି ଏଇ ମାନେ କଳା ଚିଙ୍ଗୁଡ଼ି ନେଇଯାଇଛି, ଯେଉଁଟାକି ଏଇ ଚିଙ୍ଗୁଡ଼ିର ଟେଷ୍ଟ ବହୁତ ବଢ଼ିଆ। ଏଇଟା ବର୍ତ୍ତମାନ ଏବେ ମାର୍କେଟରେ ଆସିଛି, ଯେଉଁଟାକି ଏଇ ଚିଙ୍ଗୁଡ଼ିକୁ ମାନେ ତେଲରେ, ଅଳ୍ପ ତେଲରେ ଛାଣିଦେବା, ମାନେ ଭାଜିଦେବା ଦ୍ୱାରା ଆର କଲର୍ଟା ଅତି ଶୀଘ୍ର ରେଡ଼୍ ହୋଇଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଚିଙ୍ଗୁଡ଼ିଟା ମାନେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ପାଖାପାଖି 1 କିଲୋ ଚିଙ୍ଗୁଡ଼ି ନେଇଯାଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲି। ତା ସହିତ ଅଳ୍ପ ଟିକେ ମାନେ 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଗୋଳାଇ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆର କଲର୍ଟା ବହୁତ ଭଲ ରହିଥାଏ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇ ଭଲ ଭାବରେ ଆକୁ ଗୋଳାଇ ଦେବା, ମେରିନେଟ୍ କରିଦେବା, ଯେଭଳି ଭାବରେ ଏଇ ଚିଙ୍ଗୁଡ଼ି ସହିତ ସେଇ ମସଲା ଭଲ ଭାବରେ ମିଶିଯିବ। ତ ତରକାରୀ କଲାବେଳେ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ସେଥିପାଇଁ ଲୁଣ ଟିକେ ଦେଇ ଭଲ ଭାବରେ ରଖିବା। ତାପରେ ଗୋଟିଏ ମସଲା ପ୍ରସ୍ତୁତ କରିବା। 2 ଚାମଚ ମୁଁ ନେଇଗଲି ମାନେ ଦହି। ଦହିରେ ଏଇ ମସଲାକୁ ତିଆରି କରିବା। 2 ଚାମଚ ଦହି ନେଇଗଲି। ତା ସହିତ ଅଳ୍ପ ଟିକେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଗଲି। କାଶ୍ମୀରୀ ଲଙ୍କା ଗୁଣ୍ଡ ନେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଗଲି, ଅଳ୍ପ ଟିକେ ଜିରା ଗୁଣ୍ଡ ନେଇଗଲି, ଅଳ୍ପ ଟିକେ ଧନିଆ ଗୁଣ୍ଡ ନେଇଗଲି। ତା ସହିତ ଅଳ୍ପ ଟିକେ ଆମର ମାନେ ଗରମ ମସଲା ଗୁଣ୍ଡ। ଏହିସବୁ ସାମଗ୍ରୀକୁ ଆମର ତା ସହିତ ଅଳ୍ପ ଟିକେ ମାନେ 2 ଚାମଚ ଟିକେ ଅଦା ରସୁଣର ପେଷ୍ଟ ନେଇଗଲି। ଅଦା ରସୁଣର ପେଷ୍ଟ ନେଇ ଭଲ ଭାବରେ ଏହାକୁ ଭଲ ଭାବରେ ଗୋଳାଇ ଦେବା, ଯେଉଁଭଳି ଭାବରେ ଏଇ ଆମର ସବୁ ମସଲା ଭଲ ଭାବରେ ଫେଣ୍ଟି ହୋଇଯିବ। କୌଣସି ପ୍ରକାର ମାନେ ଦହିର କୌଣସି ପ୍ରକାର ବବଲ୍ସ ରହିବ ନାହିଁ। ଯେମିତି ଆକୁ ଭଲ ଭାବରେ ପେଷ୍ଟ କରି ଗୋଳାଇ ଦେବେ, ତା'ର ତରକାରୀର ଗ୍ରେଭିଟା ବହୁତ ଟେଷ୍ଟି ରହିଥାଏ। ତାକୁ ଭଲ ଭାବରେ ଗୋଳାଇ ଦେବେ, କାରଣ ଏଥିରେ ଦହି ମିଶିଛି। ତାପରେ ଗୋଟେ କଡ଼ାଇ ନେଇଯିବା। କଡ଼ାଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ଏଇ ମାନେ ଯେକୌଣସି ଆମିଷ ତରକାରୀରେ ସୋରିଷ ତେଲଟା ମାନେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଗୋଟେ ମାନେ ଅଧିକ ଟିକେ ସୋରିଷ ତେଲ ନେଇଯାଇଛି। ତାପରେ ଦେଇଦେଲି 1 ଚାମଚ ଆମର ଜିରା, 1 ଚାମଚ ଆମର ସୋରିଷ। ଏଇସବୁ ଜିନିଷକୁ ଭଲ ଭାବରେ ଫୁଟିବାକୁ ଦେବା ଯେପର୍ଯ୍ୟନ୍ତ। ତାପରେ ଅଳ୍ପ ଗୋଟେ ପିଆଜକୁ ସରୁ ସରୁ କରି କାଟି ଦେଇଛି। ତାକୁ ଭଲ ଭାବରେ ଏମିତି ଭାଜିଦେବା। ଭାଜି ଏଇ ପିଆଜକୁ ଯେପର୍ଯ୍ୟନ୍ତ ରେଡ଼୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମାନେ ଚଲାଉଥିବା। ଏଇଭଳି ଭାବରେ ମସଲା ସହିତ ଭଲ ଭାବରେ ସେଇ ମାନେ ପିଆଜ ସହିତ ତେଲ ଭଲ ଭାବରେ ମିଶିକି ତା'ର ଗୋଟେ ପରଫେକ୍ଟ କଲର୍ ଆସିବ। ତାପରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା, ଏଇ ତେଲରେ ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଆଗରୁ ତ ମୁଁ ମାନେ ଦେଇଦେଇଛି ଲଙ୍କାଗୁଣ୍ଡ ମସଲା ସହିତ, ତ ଅଳ୍ପ ଟିକେ ତେଲରେ ଦେବା ଦ୍ୱାରା ଆର କଲର୍ଟା ବହୁତ ଭଲ ଆସେ। ସେଥିପାଇଁ ଗୋଳାଇ ରଖିଥିବା ତାପରେ ମସଲା ଆମର ଦହି, ବିଭିନ୍ନ ପ୍ରକାର ମସଲା ଗୁଡ଼ିକୁ ଗୋଳାଇ ରଖିଥିବା ଭଲ ଭାବରେ କଷିଦେବା। ଯେପରି ଦେଖନ୍ତୁ, ଦହି ମିଶିଛି, ଯେହେତୁ ଦହି ମିଶିଛି ସେଥିପାଇଁ ତେଲ ଉପରକୁ କେମିତି ଛାଡ଼ିଗଲା ଭଳି ରହୁଛି। ଏଇଭଳି ଲୁକ୍ ରହିଲେ ଆପଣମାନେ ଜାଣିବେ ମସଲା ଭଲ ଭାବରେ କଷି ହେଇଗଲା ବୋଲି। ଏଇଭଳି ମାନେ ଜାଳକୁ ସ୍ଲୋ କରିଦେବେ। ସ୍ଲୋ କରି ଧୀରେ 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 ଏମିତି ଚଲାଉଥିବେ। ଦେଖନ୍ତୁ, ଫାଇନାଲି ମାନେ ମସଲା ଭଲ ଭାବରେ କଷି ହେଇଗଲାଣି, ତ ତେଲ ଉପରକୁ ଏମିତି ଉଠିଗଲାଣି। ଏଇଭଳି ଲୁକ୍ ରହିଲେ ଆପଣମାନେ ଜାଣିବେ ମସଲା ଭଲ ଭାବରେ କଷିଗଲା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଯେଉଁ ମସଲା ମାନେ ଦହିର ମିଶ୍ରଣ ଗୋଳେଇଥିଲି, ସେଇ ମସଲାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଏମିତି କଷିଦେବା। କଷିଦେବା ଦ୍ୱାରା ଆଉ ଥରେ ଭଲ ଭାବରେ ମସଲା ଭଲ ଭାବରେ କଷି ତାର ଗୋଟେ ଦେଖନ୍ତୁ, ଭଲ ଭାବରେ କଷି ଗୋଟେ ପରଫେକ୍ଟ କଲର୍ ଆସିଗଲାଣି। ଏଇଭଳି ପରଫେକ୍ଟ କଲର୍ ଆସିଗଲେ ଆପଣମାନେ ଭାବିବେ ମସଲାଟା ଭଲ ଭାବରେ କଷି ହେଇଗଲା। କଷି ହେଇଗଲା ପରେ କିଛି ସମୟ।
ଏମିତି ସ୍ଲୋ ଜାଳରେ ଦେବା, ଯେହେତୁ ଆମେ ପାଣି ମସଲା କଷି ହେଇଥିଲା, ତାପରେ ଅଳ୍ପ ଟିକେ ପାଣି ଦେଲେ। ତାପରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ଏ ତରକାରୀର ଗ୍ରେଭି, ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ଦିଆହେଇଛି ତ ଅଳ୍ପ ଟିକେ ରାଗ ରହେ। ଯାହାକୁ ଅଧିକ ରାଗ ଇଚ୍ଛା, ସେଥିପାଇଁ କଞ୍ଚା ଲଙ୍କା ଟିକେ ଆପଣମାନେ କଞ୍ଚା ଲଙ୍କା ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଲାଗେ, ତା ସହିତ ଖାଇବାକୁ ମଧ୍ୟ କଞ୍ଚା ଲଙ୍କାଟା ଭଲ ଲାଗେ। ତାପରେ ଗୋଳାଇ ରଖିଥିବା ଆମର ମାନେ ଚିଙ୍ଗୁଡ଼ି, ଲୁଣ ହଳଦୀ ଗୋଳାଇ ରଖିଥିବା ଚିଙ୍ଗୁଡ଼ିକି ପକାଇଦେବା। ଆପଣମାନେ ଚାହିଁଲେ ଚିଙ୍ଗୁଡ଼ିକୁ ଭାଜିକିରି ମଧ୍ୟ କରିପାରିବେ, ଆପଣମାନେ ଚାହିଁଲେ ମଧ୍ୟ ଏମିତି ଡାଇରେକ୍ଟ ମସଲା ସହିତ କଷିକିରି କରିପାରିବେ। ଆପଣ ଥରେ ଏଇଭଳି ଭାବରେ ଡାଇରେକ୍ଟ ମସଲା ସହିତ କଷିକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଯଦି ଆଗରୁ ଯଦି ଭାଜିଦେବେ, ମାନେ ଚିଙ୍ଗୁଡ଼ିକୁ ଆଗରୁ ଭାଜିଦେଲେ ତ ତାର ଟେଷ୍ଟଟା ଅଲଗା, ଆଉ ଏମିତି ମାନେ ମସଲା ସହିତ ଭାଜିବା ଦ୍ୱାରା ଆର ଟେଷ୍ଟ ଅଲଗା। ଏଇଭଳି ଭାବରେ ମସଲା ସହିତ ଭଲ ଭାବରେ କଷିଦେବା ଦ୍ୱାରା ମସଲା ଭଲ ଭାବରେ କଷିଗଲା। ଦେଖନ୍ତୁ, ଧୀରେ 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 ପାଣି ମାନେ ଶୁଖିବାକୁ ଲାଗିଲାଣି। ମୁଁ କିଛି ଏଥିରେ ପାଣି ଦେଇନି, ଯେହେତୁ ମାନେ ଚିଙ୍ଗୁଡ଼ିରେ ଅଲରେଡ଼ି ଟିକେ ପାଣି ରହିଛି, ସେଇ ସବୁ ପାଣି ଏହାକୁ ସୁକ୍ କରୁଛି। ଦେଖନ୍ତୁ, ଧୀରେ ଧୀରେ କଲର୍ଟାର କେତେ ସୁନ୍ଦର କଲର୍ ଆସିଗଲାଣି। ଏଇଭଳି କଲର୍ ରହିଗଲା ପରେ ଆପଣମାନେ ଭାବିବେ ତରକାରୀର ମାନେ ତରକାରୀଟା ଅଧା ଅଧି ହେଇଗଲାଣି। ଏଇଭଳି ଭାବରେ ଟିକେ କିଛି ସମୟ ଏମିତି କଷିବା, ଯେତେ କଷିବା ସେତେ ତାର ତରକାରୀର କଲର୍ଟା ମାନେ ଭଲ ରହିବ, ତ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଧୀରେ ଧୀରେ ସ୍ଲୋ ଜାଳରେ ଏମିତି କଷି ନେବା। କଷି ନେଲା ପରେ ତାର କିଛି ସମୟ ଏମିତି ପାଣି, ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲା ପରେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଏମିତି ଫୁଟାଇଦେବା। ଆଗରୁ ତ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଯାଇଛି। ଆପଣଙ୍କ ଗ୍ରେଭି ଅନୁସାରେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, କିଛି ସମୟ ମିଡ଼ିୟମ୍ ଜାଳରେ ଘୋଡ଼ାଇ ଦେଲା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଆସିଯାଇଛି। ପୁରା ମାନେ ତେଲ ଉପରକୁ ଉଠିକି ଆର ମାନେ ବହୁତ ବଢ଼ିଆ ଗୋଟେ ବାସ୍ନା ମଧ୍ୟ ହେଉଛି। ଯେହେତୁ ଅଳ୍ପ ସାମଗ୍ରୀ ଭିତରେ ମିଶିକି ହେଇଛି, ଯେଉଁଟାକି ଆପଣଙ୍କୁ କୌଣସି ବଟା ମସଲାର ଦରକାର ନାହିଁ। ମାନେ ଇନଷ୍ଟାଣ୍ଟ କରିବାକୁ ଚାହେଁ ଯେ ଆପଣମାନେ ହୋଟେଲରେ ରହୁଥିବା ପିଲାମାନେ, ହଷ୍ଟେଲରେ ରହୁଥିବା ପିଲାମାନେ ଏଇଭଳି ଭାବରେ ଥରେ ଚିଙ୍ଗୁଡ଼ିର ମସଲା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ଚିଙ୍ଗୁଡ଼ି ତରକାରୀଟି ବହୁତ ଭଲ ଲାଗିଥିବ, ମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ଏମିତି ରହିଥାଉ ସାଙ୍ଗମାନେ। ଆଉ ଏଇଭଳି ଭାବରେ ମୋ ଭଳି ଏଇ ମାନେ ଚିଙ୍ଗୁଡ଼ି ତରକାରୀକୁ ଘରେ ଥରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି କହିବେ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ ସମସ୍ତ ସାଙ୍ଗ। ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି ସାଙ୍ଗମାନେ, ନମସ୍କାର।